ଜନ୍ମଦିନ ଅବସରରେ ଆସନ୍ତୁ ଜାଣିବା ମହାନ ସଂଗ୍ରାମୀ ସହିଦ ବିର୍ସା ମୁଣ୍ଡାଙ୍କ ଜୀବନୀ। ନିଜର ବଳିଷ୍ଠ ଇତିହାସ ପୃଷ୍ଠା ମଣ୍ଡନ କରିବା ବୀରମାନଙ୍କ ମଧ୍ୟରୁ ଆଦିବାସୀମାନଙ୍କର ଭଗବାନ ମୁଣ୍ଡା ଅନ୍ୟତମ। ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଭାରତ ମାତାକୁ ପରାଧୀନତାର ମୁକୁଳାଇବାକୁ ଜୀବନବ୍ୟାପୀ ଦେଶ ମାତୃକାରୁ ନିଜ ଜୀବନ ଦେବାକୁ ପଛାଇ ନଥିଲେ। ସେତେବେଳକୁ ତାଙ୍କୁ ମାତ୍ର 25 ବର୍ଷ ହୋଇଥିଲା। ତାଙ୍କର ଜନ୍ମ 1875 ମସିହା ନଭେମ୍ବର 15 ତାରିଖରେ ଝାଡ଼ଖଣ୍ଡ ରାଜ୍ୟ ଖୁଣ୍ଟି ଜିଲ୍ଲା ଓଳିହାତ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଗୁରୁବାର ବା ବୃହସ୍ପତି ବାରରେ ଜନ୍ମ ବୋଲି ତାଙ୍କର ନାମ ବିର୍ସା ରଖାଯାଇଥିଲା। ତାଙ୍କ ପିତାଙ୍କ ନାମ ସୁଗୁନା ମୁଣ୍ଡା ଆଉ ମାତାଙ୍କ ନାମ କରମୀ। ସେମାନେ ଅତ୍ୟନ୍ତ ଗରିବ ହେତୁ ଓଳିହାତରୁ ବମ୍ପା, ବମ୍ପାରୁ ଓଳିହାତ ପର୍ଯ୍ୟନ୍ତ ବୁଲି ବୁଲି କ୍ଷେତରେ କାର୍ଯ୍ୟ କରୁଥିଲେ। ବିର୍ସା ମେଣ୍ଢା ଚରାଉଥିଲେ। ସେ ସମୟକୁ ଅତିବାହିତ କରିବା ପାଇଁ ବଂଶୀ ବଜାଉଥିଲେ। ଅତ୍ୟନ୍ତ ଗରିବ ହେତୁ ତାଙ୍କର ମାମୁଁ ଘର ଆଇପାଠକୁ ପଠାଯାଇଥିଲା। ସେଠାରେ ରହି ସେ ପାଠ ପଢ଼ିଲେ। ସେ ବହୁତ ବୁଦ୍ଧିମାନ ଥିଲେ ଏବଂ ପାଠପଢ଼ାରେ ବହୁତ ହୋସିଆର ଥିଲେ। ତାଙ୍କର ଅଧ୍ୟୟନ ଦେଖି ସେଠାକାର ବିଦ୍ୟାଳୟ ପରିଚାଳନା କରୁଥିବା ଜୟପାଲ ନାୟକ ସେଠାରେ ଥିବା ଜର୍ମାନ ମିଶନ ସ୍କୁଲରେ ନାମ ଲେଖାଇବାକୁ କହିଥିଲେ। କିନ୍ତୁ ମିଶନ ସ୍କୁଲରେ ନାମ ଲେଖାଇବାକୁ ହେଲେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ ବାଧ୍ୟତାମୂଳକ ଥିଲା। ତେଣୁ ବିର୍ସା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରି ନିଜର ନାମ ପରିବର୍ତ୍ତନ କରି ବିର୍ସା ଡେଭିଡ ରଖିଥିଲେ। କିଛି ଦିନ ପରେ ସେ ସେହି ସ୍କୁଲ ଛାଡ଼ି ଦେଇଥିଲେ, କାରଣ ଇଂରେଜମାନଙ୍କର ସ୍ୱତନ୍ତ୍ର ଚିତ୍ର ତାଙ୍କୁ ବହୁ ବ୍ୟଥିତ କରିଥିଲା। ଜମିଦାରୀ ଇଂରେଜମାନଙ୍କର ଆଦିବାସୀମାନଙ୍କୁ ଶୋଷଣର ଚିତ୍ର ତାଙ୍କୁ ବହୁ ମର୍ମାହତ କରିଥିଲା। ଫଳରେ ସେ ସର୍ଦ୍ଦାର ଆନ୍ଦୋଳନରେ ଯୋଗଦେଇ ନିଜର ପାରମ୍ପରିକ ରୀତିନୀତି ପାଇଁ ଯୁଦ୍ଧ ଆରମ୍ଭ କରିଥିଲେ। ଏଥିପାଇଁ ତାଙ୍କୁ ଜର୍ମାନ ମିଶନ ସ୍କୁଲ ଛାଡ଼ିବାକୁ ପଡ଼ିଥିଲା, କାରଣ ଏହି ବିଦ୍ରୋହ ଖ୍ରୀଷ୍ଟିଆନ ସ୍କୁଲକୁ ବିରୋଧରେ କରୁଥିଲା। ବିର୍ସା ସ୍ୱାମୀ ଆନନ୍ଦ ପାନ୍ତଙ୍କୁ ଯୋଗାଯୋଗ କରି ସେ ହିନ୍ଦୁ ଧର୍ମ ଓ ମହାଭାରତ ଚରିତ୍ର ବିଷୟରେ ଜାଣିଥିଲେ। 1894 ମସିହାରେ ସେ ଛୋଟନାଗପୁରରେ ଭୟଙ୍କର ଦୁର୍ଭିକ୍ଷ ଓ ମହାମାରୀ ହୋଇଥିଲା। ବିର୍ସା ମୁଣ୍ଡା ଉତ୍ସର୍ଗୀକୃତ ଭାବରେ ଲୋକମାନଙ୍କର ସେବା କରିଥିଲେ। ଅନ୍ଧବିଶ୍ୱାସକୁ ଦୂର କରି ଲୋକମାନଙ୍କୁ ଆରୋଗ୍ୟ ବିଷୟରେ ଅବଗତ କରାଇ ପାରିଥିଲେ। ତାଙ୍କ ଉପରେ ଲୋକମାନଙ୍କର ଦୃଢ଼ ବିଶ୍ୱାସ ଥିଲା। ସେ ଲୋକମାନଙ୍କୁ ଅନ୍ଧବିଶ୍ୱାସରୁ ଦୂରେଇ ରହିବା ପାଇଁ ପ୍ରେରଣା ଯୋଗାଉଥିଲେ। ସେ ଲୋକମାନଙ୍କୁ ଅନ୍ଧବିଶ୍ୱାସରୁ ଦୂରେଇ ରହିବା ପାଇଁ ପ୍ରେରଣା ଯୋଗାଉଥିଲେ। ବିର୍ସା ପ୍ରଭାବରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବା ଲୋକମାନେ ସେମାନଙ୍କ ପୁରୁଣା ଧର୍ମକୁ ପୁନର୍ବାର ଆପଣାଇଥିଲେ। ବିର୍ସା ନିଜ ଆଖିରେ ଇଂରେଜମାନେ କିପରି ମୁଣ୍ଡା ଆଦିବାସୀମାନଙ୍କର ଜମି ଛଡ଼ାଇ ନେଇ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ କରାଉଥିଲେ, ଜମିଦାରୀମାନଙ୍କୁ କୃଷକମାନଙ୍କର ଅତ୍ୟାଚାର, ଜଙ୍ଗଲରୁ ନିଜର ଗୁଜରାଣ ମେଣ୍ଟାଇଥିବା ଜଙ୍ଗଲକୁ ଛଡ଼ାଇ ନେବାକୁ ପଛାଉନଥିଲେ। ଆଦିବାସୀ ସମ୍ପ୍ରଦାୟ ଉପରେ ଇଂରେଜମାନଙ୍କର ଏକାଚନୀୟ ଅତ୍ୟାଚାର ବିର୍ସାଙ୍କ ମନରେ ବିଦ୍ରୋହର ଅଗ୍ନି ପ୍ରଜ୍ୱଳିତ କରିଥିଲା। 1894 ମସିହାରେ ସେ ଜଣେ ଯୁବନେତା ଭାବରେ ସେ ସମସ୍ତ ମୁଣ୍ଡାମାନଙ୍କୁ ଏକାଠି କରି ବ୍ରିଟିଶମାନଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିଲେ। ମୁଣ୍ଡାମାନଙ୍କ ଭିତରେ ଜାତୀୟ ଚେତନା ଜାଗ୍ରତ ହୋଇଥିଲା। 1895 ମସିହାରେ ତାଙ୍କୁ ଗିରଫ କରି ହଜାରିବାଗ ଜେଲରେ ରଖାଯାଇଥିଲା। ଦୀର୍ଘ 2 ବର୍ଷ ରହି ସେ ଜେଲରୁ ମୁକ୍ତ ହେଲେ। ବିର୍ସା ଏବଂ ତାଙ୍କର ଶିଷ୍ୟମାନେ ଦୁର୍ଭିକ୍ଷ ଜନିତ ଲୋକମାନଙ୍କୁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହିପରି ମହାନ କାର୍ଯ୍ୟ କରି ମହାନ ବ୍ୟକ୍ତିର ମାନ୍ୟତା ପ୍ରଦାନ କରିଥିଲା। ତାଙ୍କୁ ସେହି ଅଞ୍ଚଳର ଲୋକମାନେ ଧରିତ୍ରୀ ବାବା ବୋଲି ପୂଜା କରୁଥିଲେ। 1897ରୁ 1900 ମଧ୍ୟରେ ମୁଣ୍ଡା ସମ୍ପ୍ରଦାୟ ଓ ଇଂରେଜମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। 1897 ମସିହାରେ ବିର୍ସା ଓ ତାଙ୍କର 400 ସୈନ୍ୟ ଖୁଣ୍ଟି ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରିଥିଲେ। 1898 ମସିହାରେ ଟାଙ୍କା ନଦୀ କୂଳରେ ବ୍ରିଟିଶ ସୈନ୍ୟଙ୍କ ସହିତ ମୁଣ୍ଡାମାନଙ୍କର ଯୁଦ୍ଧ ହୋଇଥିଲା, ଯେଉଁ ଯୁଦ୍ଧରେ ଇଂରେଜ ସରକାର ପ୍ରଥମେ ହାର ମାନିଥିଲେ ଓ ପରବର୍ତ୍ତୀ ସମୟରେ ବହୁ ଆଦିବାସୀ ନେତାଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ବିର୍ସାଙ୍କୁ ଧରିପାରିନଥିଲା ବ୍ରିଟିଶ ସରକାର। ବିର୍ସାଙ୍କୁ ଧରାଇ ଦେବା ପାଇଁ 500 ପୁରସ୍କାର ରାଶି ଘୋଷଣା କରିବା ପରେ କେହି ଜଣେ ବିର୍ସାଙ୍କର ଠିକଣା ଇଂରେଜ ସରକାରଙ୍କୁ ଜଣାଇ ଦେଇଥିଲେ। ଫଳରେ 1900 ମସିହାରେ ଯେତେବେଳେ ବିର୍ସା ଓଳିହାତୁ ନିକଟରେ ଥିବା ଡୁବୁଡ଼ି ପାହାଡ଼ ଉପରେ ସାଧାରଣ ସଭାରେ ସମ୍ବୋଧିତ କରୁଥିଲେ, ସେହି ସମୟରେ ବ୍ରିଟିଶ ସୈନ୍ୟମାନେ ଚାରିପଟୁ ଘେରି ଯାଇଥିଲେ। ସେଠାରେ ବ୍ରିଟିଶ ଓ ଆଦିବାସୀମାନଙ୍କ ଭିତରେ ବହୁ ସଂଘର୍ଷ ହୋଇଥିଲା। ଏହି ସଂଘର୍ଷରେ ବହୁ ମହିଳା ଓ ଶିଶୁମାନେ ପ୍ରାଣ ହରାଇଥିଲେ। ପରିଶେଷରେ 1900 ମସିହା ଫେବୃଆରୀ 3ରେ ଚକ୍ରଧରପୁରଠାରେ ବିର୍ସାଙ୍କୁ ଗିରଫ କରାଗଲା। 1900 ମସିହା ଜୁନ୍ 6 ତାରିଖ ରାଞ୍ଚି ଜେଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହି ମହାନ ବ୍ୟକ୍ତିତ୍ୱ ଆଜି ମଧ୍ୟ ବିହାର, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ଠାରେ ଆଦିବାସୀମାନେ ପୂଜା କରିଆସୁଛନ୍ତି। ବିର୍ସା ମୁଣ୍ଡାଙ୍କର ସମାଧି ରାଞ୍ଚିର କୁକର ନିକଟରେ ଡିଷ୍ଟିଲରୀ ବ୍ରିଜ୍ ନିକଟରେ ଅବସ୍ଥିତ। ସେଠାରେ ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ତାଙ୍କର ଜନ୍ମଦିନ ଅବସରରେ ଆମର ଉତ୍ସର୍ଗୀକୃତ ଏହି ଐତିହାସିକ ବିବରଣୀ। ବାଲେଶ୍ୱର ଜିଲ୍ଲା ବାହାନଗରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।